ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏବେ ଭୁବନେଶ୍ୱରରେ ଅଛି। ଦେଖିପାରୁଥିବେ, ମୁଁ ଗୋଟେ ସାଙ୍ଗ ପାଖକୁ ଆସିଲି କିଛି କାମରେ। ତ ମୁଁ ଏବେ ଉତ୍କଳ ହସ୍ପିଟାଲ ହେଇକି ଏଠି ହିଁ ଥିଲି, ଗୋଟେ ରୁମ୍ରେ ଥିଲି। ଜଷ୍ଟ ବାହାରିକି ଯାଉଛି ସାଙ୍ଗ ପାଖକୁ। ବହୁତ ଦିନ ପରେ ଦେଖା, ବହୁତ ଦିନ, ବହୁତ ଦିନ। ଗୋଟେ ସାଙ୍ଗ କ'ଣ, ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, 12-13 ବର୍ଷ ରହୁଥିଲି ଏଠି। ତ ଛାଡ଼ିକି ଯିବାର 4-5 ମାସ ହେଇଗଲା, ବେଶୀ ହେବ, ଗୋଟେ ବର୍ଷ ପାଖାପାଖି ହେବ। ବହୁତ ଦେଖା ହେଇନଥିଲା। ଆଜି ଯେହେତୁ ଦେଖା ହେବ, ବହୁତ ହି ମାନେ ଏକ୍ସାଇଟେଡ଼, କାହିଁକିନା ଗୋଟେ ସାଙ୍ଗ ଏମିତି ଗୋଟେ ମାନେ ସମ୍ପର୍କ, ମାନେ ସେମିତି ମାନେ ଫ୍ରେଣ୍ଡସିପ୍ ହେବା ଦରକାର ଯେ ଯିଏ ଯୋଉଠି ଥିଲେ ବି ବହୁତ ହି ଜଣେ ଜଣଙ୍କୁ ମିସ୍ କରିବା। ସେମିତି ହିଁ ଆମ ଯେତିକି ମୋ ସାଙ୍ଗ ଅଛନ୍ତି ଭୁବନେଶ୍ୱରରେ, ସେମିତି ହିଁ ଆମ ସମସ୍ତଙ୍କ ସମ୍ପର୍କ। ମାନେ ଦେଖାହେଲେ ତ ଖୁସିର ସୀମା ନାହିଁ। ଏମିତି ତ ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ସବୁ ସାଙ୍ଗ ବୁଲାବୁଲି, ରାତି ଅଧରେ ଇଆଡ଼େ ସିଆଡ଼େ ମଜାମସ୍ତି, ଭଲ ମନ୍ଦ କେତେ କ'ଣ ଆମେ କରୁଛୁ। ତ ଆଜି ଯେହେତୁ ଗୋଟେ ଦେଖିବାର କି ଦେଖା କରିବାର ଗୋଟେ ସୁଯୋଗ ମିଳିଛି, ତ ଦେଖା କରିଦେବା ଆଜି। ଆଉ ବହୁତ ଢେର ସାରା ମଜାମସ୍ତି ହେବ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ମଜାମସ୍ତି ଅଛି। ଚାଲନ୍ତୁ ଯିବା କୋଉଠିକି। ଆମ ତାଙ୍କ ରୁମ୍ ହେଉଛି ଶୈଳଶ୍ରୀ ବିହାର, ସାଇ ବିହାର କଲୋନୀ ଭିତରେ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଭୁବନେଶ୍ୱର ସୁନ୍ଦର ରୋଡ଼। ଏସବୁ ରୋଡ଼ ନଥିଲା ଆଗରୁ, ଏବେ ସବୁ ହେଇଛି, ନୂଆ ନୂଆ ହେଇଛି। ବହୁତ ହି ସୁନ୍ଦର ରୋଡ଼ ଏଟା। ଆଉ ଚାଲନ୍ତୁ ଯିବା, ଆଉ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ଇଏ ହେଉଛି ସାଇ ବିହାର, ଯେଉଁଠି ମୁଁ ରହୁଥିଲି ଦୀର୍ଘ 13 ବର୍ଷ। ବହୁତ ହି ମାନେ ବଢ଼ିଆ ଜାଗା। ଏଇସବୁ ଜାଗାରେ ମୋର କହିବାକୁ ଗଲେ ମଜାମସ୍ତି ସାଙ୍ଗସାଥି ସହିତ ମୋର ଦିନ କଟିଯାଇଛି। ଦେଖିବୁ ତ ଓଡ଼ିଶା ହୋଟେଲ, ବଢ଼ିଆ ଖାଇବା, ଟେଷ୍ଟି ଖାଇବା ଦିଏ ଏଠି। ଏଇସବୁ ଜାଗାରେ କେତେ କେତେ ମଜାମସ୍ତି, ତାର ହିସାବ କିଛି ନାହିଁ। କେତେ ବୁଲାବୁଲି, ରାତି ଅଧରେ, ରାତି 2ଟା 3ଟା, କେତେ କ'ଣ ବୁଲୁଛୁ ଆମେ। ଚାଲନ୍ତୁ ଯିବା, ବହୁତ ଦିନ ପରେ ଦେଖା ହବ। ଇଏ ହେଉଛି ଆମ ମଉସାଙ୍କ ଦୋକାନ। ଦେଖିପାରୁଥିବେ, ଠିଆ ହେଇଛି ମଉସା। ଏ ମଉସା ବସୁଛନ୍ତି ତାଙ୍କ ଦୋକାନଟା। ଆମେ ବହୁତ ମଜାମସ୍ତି କରୁଛୁ ଏ ଦୋକାନଟାରେ। ଆସିଗଲା ଏଇଟା ସାଇ ବିହାର କଲୋନୀ, ଯୋଉଠି ଆମେ ବହୁତ ଗାଣ୍ଡି ମସ୍ତାନି କରୁଛୁ, ବହୁତ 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 ଗାଣ୍ଡି ମସ୍ତାନି କରୁଛୁ। ଚାଲନ୍ତୁ ଯିବା ସାଙ୍ଗ ପାଖକୁ। ଆସିଗଲୁ, ଜଷ୍ଟ ଏଠି ବୁଲିଲେ ବାସ୍। ଏଇଟା ହେଉଛି ଆମ ରୁମ୍ ବା ହଷ୍ଟେଲ। ଗାଡ଼ି ଛିଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ଆମ ଗାଡ଼ି। ଚାଲନ୍ତୁ ଯିବା।
ଇଜ୍ଜତ ସବୁ ଗାଁ ଲୋକ ସବୁ ସବସ୍କ୍ରାଇବ କରୁଛନ୍ତି।
ଇଏ ହେଉଛି ଚୁତିଆ ସାଗର। ଚୁତିଆ ସାଗର ଶଳାକୁ ଫୋନଟା ଏଇଠି ଠିଆ ହେଇକି ରିସିଭ୍ କଲ୍ଟା କରୁଛୁ, କଲ୍ଟା ରିସିଭ୍ କରିନି। ଦେଖୁଛି ଆମ ହଷ୍ଟେଲ, ବହୁତ ମଜାମସ୍ତି କରୁଥିଲେ ଏଇ ରୁମ୍ରେ। କାହିଁ ସେ ଦିନ ଦିନ ସବୁ ବିତିଗଲା। ହଁ, ନାଇଁ, ଗୋଟେ ତ ମାଣ୍ଡୁ ଚକରେ ପାଗଳ ହେଇଗଲାଣି ପୁରା।
ନାଇଁ ଆରେ, ମାଣ୍ଡୁ ଚକ୍କର ନାହିଁ ସେ।
ମାଣ୍ଡୁ ନୁହଁ ତ ଆଉ
ଏ ଭାଇ, ପକାନି ଭାଇ।
ସେପଟରେ ଆମ ଓନରଙ୍କ ଘର। ଏଇ ବିଲ୍ଡିଂଟା କାଚ ଲାଗିଛି।
ଛୋଟ ଛୋଟ ବ୍ଲକରେ ଆଣ ତ।
ଆଁ?
ଏ ଛୋଟ ଛୋଟ ବ୍ଲକ।
ये कौन है? ये आदमी कौन है?
ମତେ ଭଣଜା।
ये?
ହେମନ୍ତ ଭାଇ ନାଇଁ, ତା ଭଣଜା।
ଉପରେ ତଳେ?
ସେ ଉପର ଉପର।
ଆସନ୍ତୁ। ଗୋଟେ ଗାଣ୍ଡି ମସ୍ତାନି ହାରାମି ଚୁତିଆ। ହଁ, ଏ ଜାଗା ଚାଲନ୍ତୁ ଯିବା।
ନାହିଁ। ମୋ ଦେଖା, ମୋ ଦେଖା। ଇଏ ହଉଛି ମୋ ସାଙ୍ଗ। ମୋ ଦେଖା, ମୋ ଦେଖା। ଦେଖ ଦେଖ, ଏ ପିଲାଟା ଦେଖ, ରେପିଷ୍ଟ, ରେପିଷ୍ଟ। ମୋ ଦେଖା। ଆରେ ଗୋଟେ ଆରେ ମୁଁ ବନ୍ଦ, ଆରେ ବନ୍ଦ କରିଦେଇଛି। ଝାଡ଼ା ବସିଲା ରୁମ୍ ଭିତରେ। ଉଠୁନ। ଏ ଶଳା କାହାକୁ ଛାଡ଼ିଲାନି। ଭୁବନେଶ୍ୱର ରାସ୍ତା କଡ଼ରେ ଯୋଉମାନେ ଠିଆ ହୁଅନ୍ତି, ତାକୁ ଛାଡ଼ିଲାନି ଶଳା। ଭୋସଡ଼ି କେ ଭୋସଡ଼ି ବାଲା ରେପିଷ୍ଟ। ହଉ, ବୋଲ ବୋଲ, ମୁଁ ବନ୍ଦ କରିଦେଇଛି, ଯା। ଦେଖନ୍ତୁ, ଗଞ୍ଜଡ଼ ମଦ ଶଳା, ମାନେ ଦୁନିଆରେ ସବୁତକ ଇଲିଗାଲ ଆକ୍ଟିଭିଟି ୟା ପରେ ଭର୍ତ୍ତି ହେଇକି ଅଛି ପୁରା। ଏଇ ପିଲାଟା ଦେଖି ରଖନ୍ତୁ, ୟା ନାଁରେ 10ଟା ଖଣ୍ଡେ ରେପ୍ କେସ୍ ଅଛି। ମାଣ୍ଡୁ ବାୟା ରେପିଷ୍ଟ, ମାଣ୍ଡୁ ବାୟା ରେପିଷ୍ଟ, ମାଣ୍ଡୁ ବାୟା। ତା ଜୀବନରେ 10ଟା ଖଣ୍ଡ, 10ଟା କିମ୍ବା 100 ପ୍ଲସ୍ ଝିଅ ପଠେଇ ସାରିଲାଣି।
ଦେଖୁନୁ।
ସାରେ, ସାରେ, ଆପଣ ଗାମୁଛା ଖୋଲି ସାର୍, ଟିକେ ଇଆଡ଼େ ଦେଖୁନାହାନ୍ତି। ହଁ, ଆରେ ନା, ତୁ ବୁଲେଟ ବନ୍ଦ କରିଦେଇଛି। ତା ଜୀବନରେ 100 ପ୍ଲସ୍ ଝିଅ ଭଲ ପାଇଛି। କାହାକୁ ସେମାନେ ପଟେଇବାର ପୁରା ଧୁରନ୍ଧର, ପୁରା ପଟେଇବାରେ ଧୁରନ୍ଧର। କାହାକୁ ଗୋଟାକୁ ଛାଡ଼ିବନି। ଥରେ ଯାହା ସିନା କଥା ହବ, ସେକେଣ୍ଡ ସେ ଆଉ ୟାକୁ ନମ୍ବର ଦେଇଯିବ। ଟଙ୍କା। ଡିଅର ଏକ୍ସ ମାନଙ୍କୁ କୁହାଯାଉଛି, ଯଦି ଆପଣ ବ୍ୟାକ୍ ସାଇଡ୍ ଚିହ୍ନି ପାରୁଥିବେ ବ୍ୟକ୍ତି ଜଣ କିଏ, ତାହେଲେ ଶଳାକୁ ପୁରା ରିପୋର୍ଟ ମାରନ୍ତୁ ସବୁଥିରେ। ହଁ, ଆମ ବନ୍ଦ କରି ଯା, ଯିବା। ଆ ତଳକୁ ଯିବା ନା ନାଇଁ ବା ଶୁଣୁ ଯିବା। ଫାଇନାଲି ବହୁତ ଦିନ ପରେ ଆଜି ଆମ ଅଫିସ ବା ଅଫିସ ତଳେ ଅଛି, ମୁଁ ଅଛି ରୁମ୍ରେ, ରୁମ୍ ମତଲବ ରୁମ୍ ଛାତ ଉପରେ। ମୋ ସାଙ୍ଗ ନିବାଶିଷ ବାଘ ଫ୍ରମ୍ ବୌଦ୍ଧ। ତ ମୁଁ ଯେତେବେଳେ ଦେଖାଉଥିଲି, ଗାମୁଛା ପିନ୍ଧି ନେଉଥିଲା ଏଇଠି ଗୁଡ଼ା ଦେଖିଥାନ୍ତୁ। ଏମିତି କିଛି ଏଇଟା ହେଉଛି ଭୁବନେଶ୍ୱର ଶୈଳେଶ୍ୱରୀ ବିହାର, ବହୁତ ହି ବଢ଼ିଆ ଜାଗା, ଦେଖିପାରୁଥିବେ। ବହୁତ ଦିନ ପରେ ମୁଁ ଆସିଛି ଏଠିକି ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ତାପରେ ସିଏ ତାର ଉଠିବାରେ ବ୍ୟସ୍ତ ଫଟୋ ସୁଟ୍ରେ, ତାର ରିଲ୍ସ ଦୁଇଟା ବନା ହେଲା। ବନା ହେଲା ପରେ ମୁଁ ପଳେଇଲି ଦୁଇ ଜଣ ଛାତରେ ବୁଲିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଭୁବନେଶ୍ୱରର। ଟୋକା ହିରୋ ଟୋକା ଆମର ଖାଲି ସେଲ୍ଫି ମାରିବା ବ୍ୟସ୍ତ।
ତୁ ପଠା ପଠା ମତେ ଚାଲା।
ତତେ କ'ଣ ପଠେଇବି?
ପାର୍ସଲ ବନେଇବ ଚାଲା।
କାଇଁ ପାର୍ସଲ?
ବିଲକୁଲ।
ଆରେ ଫଟୋ ଉଠେଇ ଭିଡିଓ ବନେଇଲାନି। ଝାଡୁ ବଢିଆ ଫଟୋ।
କୁଆଡ଼େ ଉଠେଇବ ଫଟୋ? ଉଠେଇବ ବାୟା ଦି ଜଣ ଯାକ। ତୁ କୋଉଠି ଫଟୋ ଉଠେଇବୁ?
ମୋର ତ ଉଠେଇ କେହି ଉଠା ହେଇଯିବ ଖାଲି ଚଷମାରେ ଗୋଟେ ଉଠେଇ।
ତୁ ତା ଦେହରେ ଫଟୋ ଉଠେଇ ଦଉନୁ, ସେ ବିଚାରା ପୁରା।
ମାରେ।
ନା, ତୁ ମାର ଫଟୋ, ମୁଁ ଫଟୋ ମାରି ପାରିବିନି।
ବନ୍ଦ କରୁନ ଏଟା।
ନେ ନେ, ତା ଫଟୋ ଉଠେ। ମାଇ ପୁରା ହିରୋ ଟୋକା, ହିରୋ ଟୋକାଟା। ଠିକ୍ ଠାକ୍ ହଉଛି। କଣ ଏଠି ପୁରା ଏଲଇଡି ମରା ହଉଛି ପୁରା।
ଭୁବନେଶ୍ୱର। କେତେ ଲୋକ ଛିଡ଼ା ହେଲେଣି ଦେଖିବା ପାଇଁ, ଆମେ ଯାଇନୁ ଏପର୍ଯ୍ୟନ୍ତ। ମୋର ରଥ ଟଣା ଆରମ୍ଭ ହେଇଥିବା ତ ଆରମ୍ଭ କରିଦେ। ସାଇଡ୍ ଦିଅ। ତମେ ଖାଲି। ବର୍ତ୍ତମାନ ଆମେ ରଥ ପାଖକୁ ଆସିଗଲୁ। ଯୋଉମାନେ ଭୁବନେଶ୍ୱର ପଟିଆ କିମ୍ବା ଷୋଳଶୀ ପାଖାପାଖି ରହୁଛନ୍ତି, ଆସନ୍ତୁ, ମଜାମସ୍ତି କରି ରଥ ଟାଣିବା। ଆଜି ତ ଯେହେତୁ ମୁଁ ଆଜି ଘରକୁ ଯିବିନି, ମୁଁ ଆଜି ଭୁବନେଶ୍ୱର ରହିବି। ୟାଙ୍କ ପାଖ ଦେଖୁଛୁ ସାଙ୍ଗମାନେ, ରଥ ବର୍ତ୍ତମାନ ରେଡି, କିନ୍ତୁ ଏପର୍ଯ୍ୟନ୍ତ ଠାକୁର ବୋଧେ ରଥ ଉପରକୁ ଆସିନାହାନ୍ତି। ଠାକୁର ଆସିଯାଇଛି, ଆଉ ଟିକେ ଲେଟ୍ ହେଇଗଲା ବୋଧେ। ଆଉ ଦେଖ, ରଥ ରେଡି। ଆସୁଛନ୍ତି, ଉଠି ସବୁ ଉଠି ଅଛି। ଏଇଟା ଆଗ ବା। ଏଇ ରଥଟା ବଢିଆ ହେଇଛି। ଏବେ କଣ ଜୋର ହେଇ ପଳେଇବା। ଆମେ ତ ଆସିଲୁ ରଥ ଟାଣିବା ପାଇଁ, କିନ୍ତୁ ଯେହେତୁ ରଥ ବି ବାହାରିନି, କିନ୍ତୁ ଠାକୁର ରଥ ଉପରକୁ ଆସିଯାଇଛନ୍ତି। ଦେଖୁଛୁ ସାଙ୍ଗର କୋଉଠି ଯାଉଛୁ ମାସେ ଯାଉଛନ୍ତି ରଥ ଟଣା ପାଇଁ। ଆମେ ଟିକେ ଅଲଗା କାମ ଚାଲୁଛୁ, ଆସୁଛୁ ଟିକେ ପାଖକୁ ଆସୁ ସୁବୀର ବିହାର ଆମ ଗେଷ୍ଟ ହାଉସ୍। ସେଠୁ ଆମେ ଆସିଲେ ଟିକେ ରଥ ଟାଣିଦେବା। ଆଉ ବହୁତ ଦିନ ପରେ ରାସ୍ତା ଯାଉଛି ରେ, ମାନେ ଏତେ ରାସ୍ତା ଗୁଡ଼ା ଲାଗୁଛି, ନିଜର ଲାଗୁଛି ରାସ୍ତାଟା ପୁରା। ଯୋଉଠି 12-13 ବର୍ଷ କଟି ଯାଇଛି ଯୋଉ ଜାଗାରେ, ସେ ଜାଗାକୁ ପୁଣି ଆସିଲେ ଯୋଉ ମଜା, ସେ ମଜା ତ କିଛି ତାକୁ ମାନେ ଡେସ୍କ୍ରାଇବ କରିହେବନି ଏତେ ମଜା, ଏତେ ଖୁସି। ଏଟିଏମ୍ ସ୍କୋୟାର ନା, ଏଟିଏମ୍ ଛକ ଯେମିତି ସେମିତି ଅଛି, ଟିକେ ବି ଚେଞ୍ଜେସ୍ ହେଇନି।
ଏଇଟା ଏଇ ଭିଉଟା ମସ୍ତ ଲାଗେ।
ହଁ, ଏଇ ଜାଗାଟା ମସ୍ତ କରିଦେଇଛି ପୁରା। ଏଇ ଜାଗାଟା ଚେଞ୍ଜ ହେଇଛି ଟିକେ, ବଢିଆ ଲାଗୁଛି ଜାଗାଟା। କେୟାର ହସ୍ପିଟାଲ ପାଖାପାଖି ପୁରା ଏଠି। ଆମେ ଆସିଗଲେ ଆମ ଗେଷ୍ଟ ହାଉସ୍, ଯେତେବେଳେ ମୁଁ ରହୁଥିଲି ଏଠି। ତ ଏଇଟା ଏଇ ଦେଖୁଛନ୍ତି, ରାଜମହଲ ଭଳିଆ ଦେଖାଯାଉଛି ବିଲ୍ଡିଂଟା। ଏଇଟା ହଉଛି ଆମ ଓନରଙ୍କ ଗେଷ୍ଟ ହାଉସ୍। ଦେଖିପାରୁଥିବେ, ସୁନ୍ଦର ବିଲ୍ଡିଂ। ହଁ, ଏଇଠି କିଏ ଏଠି ଅଛନ୍ତି? କିଏ ଲିକୁଇଡ ଅଛି କିରେ? ଲିକୁଇଡ କିଏ କରୁଛି? ଇଆଲୋ, ମୁଁ କୁଆଡ଼େ ଚାଲୁଛି? ବଢିଆ ଜାଗା। ଏଇଟା ମୋ ଏଣ୍ଟ୍ରାନ୍ସ। ଆମେ ଆସୁଥିଲୁ, ଏଇଠି ରହୁଥିଲୁ ମୁଁ, ଏଇଠି ଏଇ ରୁମଟା ଆମର।
ସମସ୍ତେ
ଇଏ ହଉଛି ଆମ ଆଡ୍ଡା ସ୍ଥଳୀ, ଦେଖିପାରୁଥିବେ, ବୁଦ୍ଧ ପାର୍କ। ୟା ଭିତରେ ଆମେ କଣ ହିଁ କଣ କରୁଛୁ। ଏଇଠି ଆମର ବହୁତ ଦିନ କଟି ଯାଇଛି। ହଁ, ତାର ସାଇ ଭିତରେ ଗଳି ପଳେଇବା। ବହୁତ ସୁନ୍ଦର ପାର୍କ ଏଟା। ବିଏମସିର ପାର୍କ, ଫ୍ରି, ଏଠି କୌଣସି ଟିକେଟ ଲାଗେନି, ଦେଖିପାରୁଥିବେ। ଏଠି କେବଳ କଲେଜ ପିଲାଙ୍କର ଆଉ କିଛି ନାହିଁ। ଭିତରେ ଟିକେ ଚେଞ୍ଜ ହେଇଛି ବୋଧେ। ହଁ।
ଇଣ୍ଡିକେଟର ଦେଇ କାଟୁଛି ତ। ଏଇଠି ଖରାପ ପଡ଼ିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର, ଶୈଳେଶ୍ୱରୀ ବିହାର, ପରିଚାଳନା ବାବା।
ଏ ଷ୍ଟେରିଂ ବାବୁ।
ଏଠି ରାତିର ପ୍ରୋଗ୍ରାମ ହେଇଯିବ, 8ଟାରେ ଆରମ୍ଭ ପ୍ରୋଗ୍ରାମ। ଜଗନ୍ନାଥ ମନ୍ଦିର, ଶୈଳେଶ୍ୱରୀ ବିହାର। ନାହାନ୍ତି। ନଷ୍ଟ ହେଇଗଲା, ପୁରା ନଷ୍ଟ ହେଇଗଲା ଟୋକାଟା। ବାତ ହବନି, ପୁରା ନଷ୍ଟ, ପୁରା ନଷ୍ଟ। ଦିମାଗ ଖରାପ। ଯଦି ଆପଣ ଏଇ ଜାଗାର ଲୋକେସନ ଜାଣିବାକୁ ଚାହୁଁଛନ୍ତି।
ଆରେ କୋଉ ଦୋକାନ ଯାଉଛୁ? ଆଁ, ତୁ କାହିଁ ଏକା ଆସୁଛୁ?
ଆଇସ୍କ୍ରିମ ଦୋକାନ, ଆଇସ୍କ୍ରିମ ଦୋକାନ।
ହୁଁ।
ପିଲା ବଡ ହେଇଗଲାଣି, ଏକା ଆସିପାରିବନି ନା କଣ କହୁନୁ? ଆଉ ବଡ ହେଇଗଲାଣି, ଆଉ ଏକା ଆସିପାରିବନି।
ବସ, ହଜି ଯିବୁ, ଚାଲ ବସ ଗାଡିରେ।
ଠିକ ଅଛି ସାଙ୍ଗମାନେ, ଏଇ ଜାଗାରେ ମୁଁ ଜବ୍ କରୁଥିଲି। ଏଇଟା ହେଉଛି ଆମ ରିସେପସନ୍, ଦେଖିପାରୁଥିବେ। ଆଉ ଇଏ ହେଉଛି ସାଙ୍ଗ, ଆମେ ଯେହେତୁ ସାଙ୍ଗ ହେଇ ଗୋଟେ ଜାଗାରେ କାମ କରୁଥିଲୁ। ବାକି ବୁବା।
କହିଦେ ଟିକେ ଆଉ ଗୋଟେ।
ଆଁ?
କହିଦେ ଆଉ ଗୋଟେ ଯେ।
ତାପରେ ଏ ଜାଗା ମାନେ ଆଗରୁ ଯୋଉଭଳିଆ ଥିଲା ପୁରା ବହୁତ ମଡିଫାଏ। ବର୍ତ୍ତମାନ ମୁଁ ଯୋଉ ଡେଜିଗ୍ନେସନ ଥିଲି, ମୁଁ ଗଲା ପରେ ସାଗର ପାଳ ବର୍ତ୍ତମାନ ସେ ଡେଜିଗ୍ନେସନ ଅଛି। ବାକି ମୁଁ ବର୍ତ୍ତମାନ ପ୍ରାୟ ଟାଇମ୍ ଏଇଠି ବସେ, ମୋ କାମଟା ଏଇଠି ଦେଖିପାରୁଥିବେ ପୁରା। ତାପରେ ଇଏ ହଉଛି ମୋ ସାର୍ଙ୍କ ଚେମ୍ବର, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ପୁରା ନୂଆ, ପୁରା ରେନୋଭେଟ କରାହେଇଛି ରୁମକୁ, ବଢିଆ ଲାଗୁଛି।
ହଁ ସାର୍, ମୁଁ ତ ଡାକିନାହିଁ, ତୁ କୋଉ ବାଣ୍ଡ ଛୁଆ କରତେ ଗଲୁଣି, ମତେ ଡାକିଦେଲି।
ହେଇ, ତୁମେ ଏଇ ବାଜୁଆ କଥା କଲେ।
ଛୁଆ ଛୁଆ ବ୍ଲଗର କଣ? ଛୁଆ ବ୍ଲଗର ଯାଉଛନ୍ତି ସାଙ୍ଗରେ।
ଆମେ ଚାଲୁ ରଥ ଟାଣିବା ପାଇଁ।
ନା, ରଥ ମୁଁ ଟାଣିଦେବି।
ଆସ ନା ଭାଇ, ଯଦି ଭାଉଜ ଦେଖୁଛୁ, ଭାଉଜ ଭାଉଜ ଏଇ ରଥ ଟାଣତେ ଯାଉଛି ହେଲା।
ଟୋଟାଲି ମିଛରେ ମିଛରେ ମାଲ ପିନ୍ଧି ଯାଉଛି।
ଭଲସେ ଦେଖିଦିଅ ଚେହେରାଟାକୁ, ଦେଖୁଛୁ ରାତି ସକାଳ କୋଉଟା ହେଇଥିଲା, ଚପଲ ବଲ ଛାଡି ପଳେଇ ଯାଇଛି।
ସେ ଭଳିଆ ଛାଡିବୁନି ବ୍ଲଗର ମୁଁ ପୁଣି ବେକାର ହେଇଯିବି।
ବୁଧବାର। ସରି, ବୁଧବାର।
ବୁଧବାର।
ନ୍ୟୁଜରେ ଆଣି ଦେଇଦେବୁ ପୁରା କାଟିକି।
ନା ନା ନା। ଭାଇ ଭାଇ କୁଆଡେ ଯାଇଥିଲେ ନା କଣ ଭାଇ?
ହଁ, ଭଏସ ଓଭର ଦେଇଦେବୁ ପରେ। ବୁଲେଇ ଦେଖେ, ମୁଁ ଟିକେ ଭଲ ଦେଖାଯାଉଛି କଣ ଦେଖେ, ତାପରେ ବ୍ଲଗର କରିବୁ, ବ୍ଲଗର କରିବୁ। ଦେଖ ବେ, ଇଆଡେ ଦେଖା ଶଳା।
ଆରେ ଭାଇ, ହ୍ୟାଣ୍ଡସମ୍ ଦେଖାଯାଉଛୁ ବା।
କେମିତି ମୁଁ ଜାଣିବି ହ୍ୟାଣ୍ଡସମ୍ ଦେଖାଯାଉଛି କେମିତି?
ପୁରା ହ୍ୟାଣ୍ଡସମ୍। ରଥ ଟାଣତେ ଯାଉଛନ୍ତି, ଗୋଟେ ସେଠି ଫିଦା ହେଇଯିବ ଆରାମସେ।
ମାଲ ପିଲା ଭଳିଆ ଦେଖାଯାଉଛି, ମୋ ନିଜକୁ ନେଇକି ଆସିଛି।
ଜମା ମାଲ ପାଇନି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି, ହ୍ୟାଣ୍ଡସମ୍ ହଙ୍କ, ଖାଲି ହ୍ୟାଣ୍ଡସମ୍ ନୁହଁ।
ରଥ ତ ପହଞ୍ଚିଗଲାଣି।
ନା, ରଥ ଆସିନି, ରଥ ଆସୁଛୁ ବା।
ରଥ ଅଛି, ସାର୍ଟ ଫାର୍ଟ କାଢି ରଥ ଚକା ତଳେ ଶୋଇବ।
ଆଚ୍ଛା।
କିଛି ମୂଲ୍ୟ ନାହିଁ। ସେ ଚାହିଁଲେ ପତ୍ର ହଲିବ, ସେ ଚାହିଁଲେ ସବୁ କିଛି ହବ। ମାଉସୀ ମାର ମନ୍ଦିର ଦୂରୁ ଦେଖାଯାଉଛି, ପାଗଳିନୀ ମାଉସୀ ଅପେକ୍ଷାରେ।
ବର୍ତ୍ତମାନ ଯେମିତି କଳା କଳା ଘୋଡ଼ା କଳା ଠାକୁର ସେପଟକୁ ଯିବ, କାରଣ ବଡ ଭାଇ ଆଡକୁ ରଥ ପଳେଇ ଆସିଲେଣି। ଯେହେତୁ ବଡ ଠାକୁର ବଡ ଭାଇ ବହୁତ ଓଜନ, ଯେହେତୁ ରଥକୁ ଭିଡ଼ି ଆଣୁଛନ୍ତି, ତେଣୁ କଳା ଯୋଉ ଜଗତରନାଥ ଜଗନ୍ନାଥ, ଜଗା କାଳିଆ ଯୋଉ ପଟେ ଅଛନ୍ତି ସେଇପଟକୁ ରଥ ଛୋଟ ଛୋଟ ଭଙ୍ଗୀରେ, ଛୋଟ ଛୋଟ ଢଙ୍ଗରେ ଆମକୁ ଟାଣିବାକୁ ପଡିବ। ଅଧିକ ଉଦ୍ୟମତା ଦେଖେଇକି।
ଆମେ ବର୍ତ୍ତମାନ ରଥ ଟଣା ସାରିଦେଲୁ, ସାରିକି ଜଷ୍ଟ ରୁମ୍ ଆଡ଼କୁ ଫେରୁଛୁ। ଦେଖିପାରୁଥିବେ ସେ ମୁଣ୍ଡ ରଥ ସେଠି ଆସୁଛନ୍ତି। ଯେହେତୁ ବହୁତ ଲେଟ୍ ହେଇଗଲା, ଆମେ ରୁମକୁ ଯାଉଛୁ, ଫେରି ଯାଉଛୁ। ଆହୁରି ଆମେ ଏତିକି ଆମେ ଆସିଥିଲୁ ତିନି ଚାରି ଛଅ ଜଣ ଆସିଥିଲୁ, ଛଅ ଜଣରୁ ଦି ଜଣ କୁଆଡ଼େ ହଜିଗଲେ। ପାଉନୁ କହୁଛି କି ଆମେ ତିନି ଜଣ ବର୍ତ୍ତମାନ ଚାଲିଛୁ।
କିଙ୍ଗ କୋବ୍ରା ଦେଖ, କିଙ୍ଗ କୋବ୍ରା
କିଏ କିଙ୍ଗ କୋବ୍ରା?
ଏପଟେ ଦେଖା ନାଇଁ, ଦେଖା ଭିଡିଓ କରୁନା।
କିଏ କିଙ୍ଗ କୋବ୍ରା? ଏଇ ଯୋଉ ଇଏ ତ ଯୋଉ। ଚାଲନ୍ତୁ ଯିବା ଘରକୁ, ଘରକୁ ମାନେ ମତଲବ ରୁମକୁ। ରଥ ତାର ଆସୁଛି ଆସୁ, ଆମେ ଚାଲିଲୁ ରୁମକୁ। ତ ସାଙ୍ଗମାନେ, ଏବେ ରଥ ଟାଣି ସାରିକି ଆସିକି ଏବେ ରୁମରେ ପହଞ୍ଚିଲୁ। ତ ମୁଁ ସେତେବେଳେ ଆପଣଙ୍କୁ କହୁଥିଲି ଯେ ଆମେ ଆସିଲୁ ଛଅ ଜଣ, ଛଅ ଜଣରୁ ଚାରି ଜଣ ଅଛୁ, ଦି ଜଣ ଗୋଟେ ହଜି ଯାଇଛନ୍ତି ଭିଡ଼ରେ, କିନ୍ତୁ ନାହିଁ, କିନ୍ତୁ ଦେଖିଲା ବେଳକୁ ଆମେ ଆସିଲା ବେଳକୁ ଏମାନେ ପଳେଇ ଆସିଛନ୍ତି ଅଲରେଡ଼ି। ତ ଆଜି ଯେହେତୁ ବାହୁଡା଼ ରଥଯାତ୍ରା ଥିଲା, ତ ଆଜି ଏଠି ବୁଲାବୁଲି ବହୁତ ହେଇଗଲା, ବହୁତ ମଜାମସ୍ତି ଆମେ କରିଦେଲୁ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ତ ସାଙ୍ଗମାନେ, ଆପଣଙ୍କର ସପୋର୍ଟ ନିହାତି ଦରକାର ଆମକୁ। ଟିକେ ଟିକେ ସପୋର୍ଟ କଲେ ଆମେ ଟିକେ ଟିକେ ଉପରକୁ ଉଠିପାରିବୁ, ଭିଡ଼ିଓ କରିବାକୁ ମଧ୍ୟ ଭଲ ଲାଗିବ। ତ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଏପିସୋଡ଼ରେ। Bye bye.